ତ୍ରିପୁରା କୁମାରୀ ଗରଳକୁ ପାନ କରିବି।
ଉପବନଟି ଦେଖିବାକୁ ବହୁତ ସୁନ୍ଦର ହୋଇଛି ନା? କେତେ ପ୍ରକାରର ପୁଷ୍ପ ଫୁଟି ଅଛି, ଆଉ କେତେ ବନର ପକ୍ଷୀମାନେ ମଧ୍ୟ ନୃତ୍ୟ କରୁଅଛନ୍ତି। କେତେ ସୁନ୍ଦର, ଅତି ସୁନ୍ଦର। ଜାନକୀ ଅନାରେ ଅନା ମୋ କଞ୍ଜ ନୟନା। ଜାନକୀ ଅନାରେ ଅନା ମୋ କଞ୍ଜ ନୟନା। ଅନାରେ ଅନା ମୋ କଞ୍ଜ ନୟନା। କି ସୁନ୍ଦର ଏହି ବନ, କି ସୁନ୍ଦର ଏହି ବନ, ମନ ମୋହନା। ଅନାରେ ଅନା ମୋ କଞ୍ଜ ନୟନା। ଦେଖ ହରିଣୀ କୂଳ ଦେଖ, ନାଚନ୍ତି ଧରିଣ ଶବକ। ଆସ ହେ ପୁଷ୍ପବନୀ, ଆସ ହେ ପୁଷ୍ପବନୀ, ଶିବୁ ମଣ୍ଡନା। ଅନାରେ ଅନା ମୋ କଞ୍ଜ ନୟନା। ଦେଖ ଖଗ ମୃଗ ମାର୍ଜାର, ଦେଖ ପଲ ପଲ ଶୁକର। ବ୍ୟାଘ୍ର ହସ୍ତି ଦେଖ, ବ୍ୟାଘ୍ର ହସ୍ତି ଦେଖ, ଅଙ୍କ ମଣ୍ଡନା। ଅନାରେ ଅନା ମୋ କଞ୍ଜ ନୟନା। ଆକାଶୀ ଚିହ୍ନି ତାରା ପନ୍ତି ଦେଖ ଚାଲନ୍ତୁ ସ୍ୱାମୀ।
ବୀରଯୋଦ୍ଧା, ବୀରଯୋଦ୍ଧା!
କିଏ? କିଏ ସେ ଡାକୁଛି ମତେ ବୀର ଯୁଦ୍ଧ ବୋଲି?
ତୁ ମତେ ଚିହ୍ନି ପାରିବୁ ନାହିଁ ବୀରଯୋଦ୍ଧା।
ହଁ।
ମୁଁ ତୋର ବାହୁ ଦୂରରେ। ତୋର ପୂର୍ବଜନ୍ମ କଥା ମନେ ଅଛି ବୀରଯୋଦ୍ଧା?
ପୂର୍ବ ଜନ୍ମ? ନାଇଁ, ମୋର ପୂର୍ବ ଜନ୍ମ କଥା କିଛି ବି ମନେ ନାହିଁ, ନାହିଁ।
ତୁ ପୂର୍ବ ଜନ୍ମରେ ଗନ୍ଧର୍ବ ବିଦ୍ୟାଧର ଥିଲୁ। ଋଷି ଦୁର୍ବାସାଙ୍କ ଶାପରୁ ଅସୁର ହୋଇଯାଇଛୁ। ତୁ କଣ ମୁକ୍ତି ଚାହୁଁନା ବୀରଯୋଦ୍ଧା?
ମୁକ୍ତି? ହଁ, ମୁଁ ମୁକ୍ତି ଚାହେଁ, ମୁକ୍ତି।
ଏ ବନସ୍ତରେ ରାମ, ଲକ୍ଷ୍ମଣ, ସୀତା ଭ୍ରମଣ କରୁଛନ୍ତି।
ହଁ।
ତୁ ତାଙ୍କ ସହ ଯୁଦ୍ଧ କର, ମୁକ୍ତି ପାଇବ, ମୁକ୍ତି। ହଁ, ମୁକ୍ତି ପାଇବ, ମୁକ୍ତି।
ତେବେ ଯାଏ, ରାମ ଲକ୍ଷ୍ମଣଙ୍କ ସହ କରିଣ ସମର, ଲଭିବି ମୁଁ ମୁକ୍ତି।
ଶୂଳକୁ ହସ୍ତେ ଧରି କରଇ ଗର୍ଜନ, ନିର୍ଭୟରେ ଆସୁଥିଲା ସେହି ତପୋଧନ। ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଆଇଲା ସେ ରାହୁ ପରି ବଦନ ବିସ୍ତାରି। ସେହିପରି କମ୍ପମାନ ହେଲା ପଦଘାତେ, ଭୟେ ପଳାଇଲେ ଯହୁଁ ବାଲ୍ୟ ଜନ୍ତୁ ଯେତେ। ଏ ଚଞ୍ଚଳ ଝାପଇ ଯେହ୍ନେ ସାମାନ୍ୟ ପକ୍ଷୀକୁ, ରକ୍ତ ସେହିପରି ଝାମ୍ପ ଦେଲା ଜାନକୀ। ମୃଗ, ହରିଣ, ସମ୍ବର, ଏମାନଙ୍କର ରକ୍ତ ମାଂସରେ ଶାନ୍ତ କରାଇବି ମୋର ଏ ତୃଷାର୍ତ୍ତ ଶରୀର। କାହିଁ ପାଇଁ ଦକ୍ଷ ନେତ୍ର ମୋର ସ୍ଫୁରେ ଘନ ଘନ ଘନ। ଜନମ ଆମ୍ଭ ଦେଖିଲା ପରି, ଜନମ ଆମ୍ଭ ଦେଖିଲା ପରି ଉଦେ ଚାନ୍ଦ ହୋଇଅଛି ଅନ୍ଧକାର ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକୋମଳ ମାଂସରେ ଶାନ୍ତ କରାଇବି ମୋର ଏ ତୃଷାର୍ତ୍ତ ଶରୀର। ସୁନ୍ଦରୀ ନାରୀ, ଆଉ ଏ ସୁନ୍ଦରୀ ନାରୀକୁ ନେଇ, ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ମୋର ସେ ପର୍ବତ ଗହ୍ୱର ମଧ୍ୟରେ। ଆରେ ଘୋର ଗହନରେ ହରଷ ହୋଇଲା ଏ ଭାଇ ପଞ୍ଚମ ନାର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଆରେ ତା ଭଲତା ଦିଶେ ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ନୁହେଁ ସରି। ଏ ସିଂହକୁ ଜିଣି ଏ ବାଳା ସୌନ୍ଦର୍ଯ୍ୟ କି ଭାଗ୍ୟ ଅଛି ମୋହର। ଆରେ ଟୋକା ଦୁଇଟାକୁ କାଉରେ ମଥିବି, ସୁକୋମଳ ମାଂସ ଶରୀର ଭକ୍ଷିବି। ଏ ତା ରୁଧିର ପାନେ ତୃଷା ମେଣ୍ଟାଇବି, ପ୍ରତୀକ୍ଷା ଅଛି ମୋହର। ଏତେ କହୁ କହୁ ଦିଶିଲା ଯେ ବୀରାୟୁଧ ସୁର, ବୀରାୟୁଧ ସୁର, ଗିରି ପରି ଦିଶେ ଶରୀର ଯେ ତୁଣ୍ଡ ଯେହ୍ନେ କନ୍ଦର।
ରୂପେ ବହନ ମିଳିଲା ଯେ ଜୟ ରାମ ଆଗର, ଜୟ ରାମ ଆଗର। ଦେଖିଲା ମୁଖପତି ଦେଇ ଯେ ପିଉଅଛି ରୁଧିର।
ରକତେ ତନୁଜ ରାଜା ରାଜେ ମେଘ ପରି ପଲାସ, ମେଘ ପରି ପଲାସ। ଅନାଇ ଶ୍ରୀରାମ ଭାଳନ୍ତି ଯେ ଫୁଟିଛି କି ପଲାସ।
ରେ ରେ ନରାଧମ, ତୁଇ କହି ପାଇଁ ମୋ ସମ୍ମୁଖେ ହୋଇଲ ପ୍ରବେଶ? ଆରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ କମାନ? ଆରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ କମାନ? ଏହି ତୀକ୍ଷ୍ଣ ଶୂଳେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ହରି ନରାଧମ, ହରି ନରାଧମ, ଜୀବନ ଖେଳିବି ଆଛ ଛାଡ଼।
ବର୍ବର ଏଡ଼େ ଗର୍ବ ତୋର, ହାବୁଡ଼ିଛୁ ଆଜ ମୋ ଆଗର। ଏହି ବ୍ରହ୍ମବାଣୀ ଦିବସ ବପର ହେଉଅଛୁ କେତେ ଗରବର। ଆରେ ବନଚର, ଆରେ ବନଚର, କି ରଖିବ ଆଜ ମୋ ଆଗର? ଆରେ ବନଚର।
ଆରେ ଦୁର୍ଦଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ୍ଭ ଦୁଇ ପିଣ୍ଡ। ଆରେ ଏହି ତୀକ୍ଷ୍ଣ ଶୂଳେ ଫଟାଇବି ମୁଣ୍ଡ, କେ ରଖିବ ଆଜରେ ପାଷାଣ୍ଡ? ଆରେ ଦୁର୍ଦଣ୍ଡ, ଆରେ ଦୁର୍ଦଣ୍ଡ, ଆଜ ଯୁଦ୍ଧ ହେବ ଖଣ୍ଡ ଖଣ୍ଡ।
ଅଯୋଧ୍ୟାରେ ଦେଶ ନାମ ଦଶରଥ ତାହାଙ୍କର, ଆମ୍ଭେ ଅଟୁ ଭୂମିସୁତ। ଭଲ ବେଳେ ଭେଟ ପଡ଼ିଛୁ ରେ ଦୈତ୍ୟ, ନ ଫେରିବୁ ଆଜ ତୋର ପଥ। ଆରେ ମୂଢ଼ ଦୈତ୍ୟ, ଆରେ ମୂଢ଼ ଦୈତ୍ୟ, ପ୍ରାଣ ତ ଘେନିବି ଏହି ମାଥ। ଆରେ ମୂଢ଼ ଦୈତ୍ୟ।
ଆରେ ଥାଉ, ଥାଉ ତୁମ୍ଭର ସେହି ବାକ୍ୟ ଚାତୁରୀ। ଯଦି ଅଙ୍ଗେ ଅଛି ବଳ, ଯୁଦ୍ଧ କର ମୋହର ସଙ୍ଗରେ।
ଅଛୁ ଆମେ ପ୍ରସ୍ତୁତ।
ବେଶ, ହେଇଯାଉ ଶକ୍ତିର ପରୀକ୍ଷା।
ତେବେ କଳା ଅସ୍ତ୍ର।
ଉଚ୍ଚେ ବଇ ଦେହି ରୋଦନ କରନ୍ତି, କୁରାରୀ ପକ୍ଷୀ ଯେ ଶନେ, ଆହି କୋଦଣ୍ଡ ଧର ଘେନି ଯାଉଛି ଚାର ସୁରହି, ଆହି କୋଦଣ୍ଡ ଧର। ଶୁଣିଅଛି କର୍ଣ୍ଣେ ପଶି ସିଦ୍ଧବନୀ ତାଡ଼କୀର ନୀଳ ପ୍ରାଣ। ଲକ୍ଷ୍ମଣ। ସୁବାହୁ କୁମାରୀ ଗୌତମ ନାରୀ ପାଷାଣ କଲା ତାରଣ, ଆହି କୋଦଣ୍ଡ ଧର ଘେନି ଯାଉଛି ଚାର ସୁରହି, ଆହି କୋଦଣ୍ଡ ଧର। ଲକ୍ଷ୍ମଣ। ଜନକ ଭୁବନେ ଅନେକ ରାଜନ ବିବାହ ସାରିଥିଲେ। କିଞ୍ଚିତ ମାତ୍ରିସି ବଧନୁ ଭାଙ୍ଗିଲା, ସର୍ବେ ଲାଜେ ପଳାଇଲେ, ଆହି କୋଦଣ୍ଡ ଧର ଘେନି ଯାଉଛି ଚାର ସୁରହି, ଆହି କୋଦଣ୍ଡ ଧର। ବିଭା ହୋଇ ମୋତି ପୁରକୁ ଫିରନ୍ତି, ପରଶୁରାମ ଓ ଗଣିଲେ। ଧନୁ ସମର୍ପିଣ ଫିଟିଗଲା ସେ କ୍ଷତ ଯେ ଆହେ ସୁଜନ ଜନ, ବୀରାୟୁଧ ଛାଡ଼ିଲା ଜୀବନ ଯେ ଆହେ ସୁଜନ।
ବୀରାୟୁଧ ଦେହ ବାହାର ହେଲା ରୂପ, ସୁନ୍ଦର ପଣରେ ଶୋଭା ନୋହିବେ ଦର୍ପ। ଶାପରୁ ମୁକତ ହୋଇଗଲା ସ୍ୱର୍ଗପୁର, ଶ୍ରୀରାମ ଲକ୍ଷ୍ମଣ ମିଳି ଜାନକୀ ପାଶର।
ବେନି କାଳ ଚାରି ଶ୍ରୀ ରାମ ପାଦ ତଳ। ଶୋଇଲା ତଳେ ବହିଲା ସୁଜଳ। ଦୁର୍ବାସାଙ୍କ ଶାପରୁ ମୁଁ ହୋଇଲି ଅସୁର। ତୁମ୍ଭଙ୍କୁ ଭେଟି ଶ୍ରୀରାମ କଲି ସ୍ୱର୍ଗ ପୁର।
ଶ୍ରୀ ଦର୍ଶକ ବନ୍ଧୁ, ମଞ୍ଚ ନାଟକର ବଡ଼ସାହି ପୂର୍ବତନ ସଭାପତି ମହୋଦୟ କୁଳମଣି ମଲ୍ଲ ରାମ ଲକ୍ଷ୍ମଣ ସୀତା ବିରୋଧ ଖୁସି ହୋଇ 51ଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ବଥ ଜନା କୋଉଠାରେ ଅଛ, ଶୀଘ୍ର ଆସ। ବଥ ଜନା, ତମକୁ କମିଟି ଡାକୁଛି, ଅତି ଶୀଘ୍ର ତମେ ଆସ।
ଶୁଣ ଗୋ ଭଗବତୀ, ସୀତା ଘିନି ରଘୁପତି ଯେ।
ଆସିଲା ଭାଇ। ସୀତାଙ୍କୁ ବୋଇଲେ ଥା ଯାଉଅଛି ମୁହିଁ, ବିଳମ୍ବ କଲେ କାର୍ଯ୍ୟ ସିଦ୍ଧ ହେବ ନାହିଁ। ଜାନକୀଙ୍କୁ ଏତି କହି ଗଲେ ରଘୁରାଣ, ବନ ପଥେ ଲକ୍ଷ୍ମଣଙ୍କୁ କରି ଅନ୍ୱେଷଣ।
କହୁଛନ୍ତି ସଦା ଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। କହୁଛନ୍ତି ସଦା ଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି, କରେ ବାଲି ବିଦାରିଣ ଭିଆଇ ପୋଖରୀ। ଡାଳ ଲତା ଖୋଜିଣ ସେ ବାଟିକା ରଚିଲେ, ପିତୃପିଣ୍ଡ ଦେବା ପାଇଁ ଯହୁଁ ସେ ଦେଖିଲେ। ଏମନ୍ତ ମହିମା ସେ ଗୋ ଗୟା ତୀର୍ଥ ଅଟେ, ପିଣ୍ଡ ଦେଲେ ପିତାଙ୍କର ସ୍ୱର୍ଗ ବାଟ ଫିଟେ।
ଦିଅ ଦିଅ ମାତ ପିଣ୍ଡ ଦାନ, ସ୍ଥାନ ପାଇବି ଦେବ ଆସନ। ଋଷି ଶାପ ମୋତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ତୁମ୍ଭ ତିନିଙ୍କୁ ଝୁରି ମୋର ପ୍ରାଣ ଚାଲି ଯିବାରୁ ଏ ରୂପ ହେଲା ରେ ନନ୍ଦିନୀ, ଚାଲି ଯିବାରୁ ଏ ରୂପ ହେଲା। କେଣେ ଗଲରେ ମୋର ନନ୍ଦନ, ବାରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ ମନ ମୋର ତୋଷ, ଦେଖି କରିବି ମୁଁ ସ୍ୱର୍ଗ ବାସରେ ନନ୍ଦନେ, ଦେଖି କରିବି ମୁଁ ସ୍ୱର୍ଗ ବାସ।
ପିତା, ମୁଁ ଆପଣଙ୍କୁ ପିଣ୍ଡ ଦେଇଛି ବୋଲି ଜାଣିଲେ ମୋ ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା। ତେଣୁ ମୁଁ ଗୋରୁପଲ୍ଲ କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ଏହି ଚାରିଜଣଙ୍କୁ ସାକ୍ଷୀ ରଖି ଆପଣଙ୍କୁ ପିଣ୍ଡ ଦେଉଛି ପିତା। ଏ ନିଅନ୍ତୁ ପିତା, ମୋ ହସ୍ତରେ ବି ପିଣ୍ଡ ଗ୍ରହଣ କରନ୍ତୁ। ବାମ ଆଣ୍ଠୁ ମାଡ଼ିଣ ବସିଲେ କସୀତା, ବାମ ଆଣ୍ଠୁ ମାଡ଼ିଣ ବସିଲେ କସୀତା, ଥିଲେ ସୀତା ଯହୁଁ ଦଶରଥ। ନମସ୍କାର କରିଣ ନମସ୍କାର କରିଣ, ହିକି କଲି ମାଥ ଜି ମହି କଲି ମାଥ। ଦଶରଥ କେଉଁ ପୂର୍ବେ ପୁଣ୍ୟ କରିଥିଲେ, ଅନଙ୍ଗ ନରେନ୍ଦ୍ର କହି ସ୍ୱର୍ଗପୁର ଗଲେ।
ଜାନକୀ, ହେ ନିଅ ଜାନକୀ, ପିଣ୍ଡ ପାଇଁ ଆୟୋଜନ କର।
ହେଲେ ସ୍ୱାମୀ, ପିତା ଓ ପିଣ୍ଡ ଗ୍ରହଣ କରିବେ ନାହିଁ ସ୍ୱାମୀ।
ହେଲେ କାହିଁକି ଜାନକୀ?
କାରଣ ସମୟ ଅତିବାହିତ ହେବାରୁ ମୁଁ ପିତାଙ୍କୁ ପିଣ୍ଡ ଦେଇସାରିଛି ସ୍ୱାମୀ।
ନା ଜାନକୀ, ତୁମେ ମିଥ୍ୟା କହୁଅଛ।
ନାଇଁ ସ୍ୱାମୀ, ମୁଁ ମିଥ୍ୟା କହୁନାହିଁ।
ତେବେ ମୁଁ କାହାକୁ ପଚାରିବି?
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ। ସ୍ୱାମୀ, ଗୁରୁ ପଲ ଅତି ଅନଳ, କେତକୀ ପୁଷ୍ପ ଫଳ ଗୁଣ ଦି ଜଣ। ସ୍ୱାମୀ, ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ସ୍ୱଚ୍ଛ। ସ୍ୱାମୀ,
ତେବେ ଶୁଣ ସର୍ବେ, ଜାନକୀ ଯାହା କହୁଅଛନ୍ତି ସେସବୁ କଣ ସତ୍ୟ?
ନା ନା ପ୍ରଭୁ, ଆମେ ଜାଣିନାହୁଁ ପ୍ରଭୁ, ଆମେ ଜାଣିନାହୁଁ, ଆମେ ଦେଖିନାହୁଁ ପ୍ରଭୁ, ଆମେ ଦେଖିନାହୁଁ।
ଅନଳ କେତକୀ ଗୋଫଲ ଗୁଣ ଦି ଗୁରୁ ମାତା ତୁମ୍ଭକୁ କରି ସାକ୍ଷୀ। କରିଥିଲି।
କହିଲ ପୁଣି। ଆଜଠୁ ହୁଅ ପାତାଳ ଗାମିନୀ, ସ୍ନାନ ପାଇଁ ଟୋପେ ନ ରହୁ ପାଣି ଯେ, ଏହି ମୋ ସତ୍ୟ ବଚନ ଯେ। ଯିବି ମୁହିଁ ସତୀ ଚନ୍ଦ୍ର ସୂର୍ଯ୍ୟ ଥିବେ, ନୋହିବ ବଚନ ଆନ ଯେ। ଏହା ଶୁଣି ରାମ ଚନ୍ଦ୍ର ଦୟାକୁ ବାହିଲେ, ଶାପ୍ୟକୁ ପ୍ରତିକାରଣ ଏହି ଶାପ୍ୟ ଦେଲେ। ବାଲି ବିଦାରିଲେ ଜଳ ହୋଇବା ଯାତ, ଶାପ୍ୟକୁ ମୁକତ କରିଗଲେ ରଘୁନାଥ।
ହଁ, ଆଇଲି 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 ଯେ। କଣ ଜାଣିଲ, ଭାରି ଭିଡ଼। ହଉ ହଉ ହଉ, କିନ୍ତୁ ଆଉ ଏ ଗାଁରେ ରହିବିନି। ନା ନା, କାହିଁ ରହିବି କିରେ? କ'ଣ ପାଇଁ ରହିବି କିରେ? କାହାର ଶ୍ରାଦ୍ଧ ହେଲେ ମତେ ଡାକିବେ ଭାଇନା ଆସ, କାହାର ବାହାଘର ହେଲେ ମତେ ଡାକିବେ ଭାଇନା ଆସ। ଆଉ କଣ ଜାଣିଛ? କାହାର ଶୁଦ୍ଧ ଘର କାମ ହେଲେ ମତେ ଡାକନ୍ତି। କିରେ, ସବୁଥିରେ ଡାକିବେ, ଲାଷ୍ଟକୁ ଦକ୍ଷିଣା ଦେଲା ବେଳକୁ ଭାଇନା ବାକି ଖାତାରେ ନେଖି ଦିଅ। କେତେ ବାକି ନେଖିବୁ? ବାକି ନେଖି ନେଖି ମୋ କଲମରେ ଆଉ କାଳି ନାହିଁ। ନାଇଁ ନାଇଁ, ଆଉ ହବନି, ନେଖିବିନି ନା ଆଉ ଗାଁରେ ରହିବିନି। କିରେ, ଯଦି ରହିବିନି କୁଆଡ଼େ ଯିବି? ମୋ ତ ଅବସ୍ଥା ଏଇଆ। ନାଇଁ ନାଇଁ, ହଁ, ମନେ ପଇଲା ମନେ ପଇଲା। କିରେ, ଆମ ନଟୁଟା କୁଆଯାଉଛି? ଖାଲି ବସ୍ତା ବସ୍ତା ଆଣୁଛି। ତାକୁ ଡାକିବା, ନବ କି ନାଇଁ କେଜାଣି, ଭାରି ଅବିଗୁଣିଆ ଲୋକ, ନବ କି ନାଇଁ ତତେ ଡାକିବା ଆଉ। ଆରେ ବାପା ନଟକିରେ, ଏ ନଟ କିରେ, ନଟିଆ, ଏଇଟା କୁଆଡ଼େ ଗଲା କଣ? କାଇଁ କିଛି ଦେଖାଯାଉନି। ରେ ନଟ ପଳେଇଛି ନା କଣ କେଜାଣି, କଣ ଦେଖାଯାଉନି ଏତେ ଜାଗା।
ପେନ୍ଦା କକେଇ ନମସ୍କାର।
କଣ? ଆୟୁଷ୍ମାନ ଭବ।
କକେଇ, ତମେ କ ଖାଲରେ ପଡି ଯାଇଥିଲ ନା କଣ?
ହଁ, ପଡି ଯାଇଥିଲା।
ହଁ, ବଡ ଖାଲ। ଆଚ୍ଛା କକେଇ, ତମେ କଣ ପାଇଁ ଡାକୁଥିଲ?
ହଁ, କଣ ପାଇଁ ଜାଣିଲି ବାପା, ଭାରି ଗହନ କଥା, ଭାରି ଗହନ କଥା
ହଁ ହଁ, କଣ ଗହନ କଥା? ଶୀଘ୍ର କୁହ।
ଜାଣିଲୁ।
ହଁ,
ଆଉ ଏ ଗାଁରେ ରହିବିନି।
କଣ ପାଇଁ? କଣ ପାଇଁ?
ଶୁଣିନୁ କଣ ପାଇଁ?
ହଁ।
କିରେ, କାହାର ଶ୍ରାଦ୍ଧ ହେଲେ ମତେ ଡାକନ୍ତି।
ହଁ।
କାହାର ବାହାଘର କାମ ହେଲେ ବି ମତେ ଡାକିବେ।
ହଁ।
ଆଉ ଗୋଟେ ଜାଣିଛୁ?
କଣ?
କାହାର ଶୁଦ୍ଧ କରା କାମ ହେଲେ ବି ମତେ ଡାକନ୍ତି।
ଛେପ କକେଇ ପଡୁଛି।
ସବୁଥିରେ ଡାକନ୍ତି। ଲାଷ୍ଟ କଣ କହନ୍ତି କହିଲୁ ଦକ୍ଷିଣା ଦେଲା ବେଳକୁ?
ହଁ। ହଁ।
ନା ଭାଇ ନା, ବାକି ଖାତା ଲେଖିଦିଅ।
ହଁ। କାହିଁକି? ଭାଟ ସାହି ଲୋକ ତ କିଛି ଖରାପ ନୁହଁ, ଯଜମାନ ଭଲ।
ନା, ଭଲ ଥିଲେ।
ଆଉ
ଏବେ ଖରାପ।
ତମେ କକେଇ କିଛି ଭୁଲ ଭଟକା କରୁଛ କି?
ନାଇଁ ତ, ମୁଁ ଯାହା ଜାଣିଛି ସେଇଆ କରୁଛି।
ଆଉ ତମେ ତ ବ୍ରାହ୍ମଣ କାମ କରିବ ଯାଇକି, ଦଶାହ କାମ କଲେ ତମକୁ ଦେବେ?
ଏଇ ଗାଁରେ କେହି ନାହାନ୍ତି, ସବୁ କାମ କରିବାକୁ ପଡେ।
ନାହାନ୍ତି। ସବୁ ଚଳେଇ ଦଉଛ ଆଉ।
ଆଉ କଣ?
ହଉ ତାହେଲେ କିଛି କଥା ନାହିଁ। କଥା ନାହିଁ ଯେ କଣ ପାଇଁ ଡାକିଲ କୁହ।
ଜାଣିଲୁ?
ହଁ।
ତୁ ଯୁଆ ଯାଉଛୁ।
ହଁ।
ମତେ ଟିକେ ନିଅନ୍ତୁନି।
ମୁଁ ଯୁଆଡେ ଯାଉଛି ତମେ ଯିବ?
ହଁ।
ଏତେ ବାଟ ଯାଇପାରିବନି କକେଇ।
କାହିଁକି, ଏମିତି କେତେ ବାଟ ଯାଉଛୁ କି?
ଏଟା ଅଳ୍ପ ବାଟ।
କେତେ ବାଟ?
ଗୟା, ଗୟା।
ଗୟା?
668 କିଲୋମିଟର।
ଏ ବୋପା, ତମେ ଏତେ ବାଟ ଯାଉଛ?
ଆଉ ଏପଟେ ତ ଦେଲେନି କେହି, ତମକୁ କହୁଛ, ମତେ ବି କମି କମି ଆଇଲାଣି ଦରମା। ମୁଁ ଭାବୁଛି ହେଇଆଡେ ପଳେଇବା।
ଆଉ ଏଇନୁ ହାଜରେ କହିଥିଲୁ, କିନ୍ତୁ ମୁଁ କିନ୍ତୁ ଯିବି।
ଯିବ? କେଜାଣି ତମେ ଯାଇପାରୁଛ କି କଣ। ହଉ ଦେଖିବା।
କାଇଁ କଣ ହେଇଥିରେ ପଳେଇବି ତ ଆଉ।
ଯିବ?
ହଁ।
ତାହେଲେ ମୋର ଦି ଚାରି ଜଣ ଚାଲା ଅଛନ୍ତି।
ଚାଲା?
ହଁ।
କଣ ସତ କହୁଛୁ ମ?
ସିଏ ତ ସର୍ବେ ସର୍ବାହୀନ ଆଉ।
ହଁ।
ହଁ।
ଏଇ ତାଙ୍କ ନାଁ କଣ?
ଜଣେ ଆଉଥିଲା ଯେ ଏବେ ମରିଗଲାଣି।
ହଁ, ସତ?
ହଲ ହଲିଟା।
ହଁ, ଯେ ତାଙ୍କ ନାଁ କଣ କହୁନୁ ଟିକେ?
ଆଉ ମୁଁ ଡାକୁଛି। ଜଣଙ୍କ ନାଁ ମୂଷା।
ମୂଷା।
ଟୁଙ୍ଗେଇ।
ଟୁଙ୍ଗେଇ।
ଆଉ ଯୋଡ଼େ ଚୁଞ୍ଚୁତରା ଅଛନ୍ତି।
ଆଉ ଯୋଉ ଫୁରୁକୁଟିଆ?
ହୁରୁକୁଟିଆଟା ତ ଆସିବ ପଛରେ ଆଉ।
ଏ ତୁ ଡାକିଲି ଡାକିଲି, ମୁଁ ଏପଟେ ଅଛି।
ହଁ। ହଉ। ହଉ ତାହେଲେ ଡାକୁଛି।
ଡାକେ ଡାକେ ଡାକେ।
ଆବେ ଫୁରୁକୁଟିଆ, ଗଲୁ କୁଆଡେ ବେ? ଚଣ୍ଡି ଚାମୁଣ୍ଡାକୁ ଧରିକି ଶୀଘ୍ର ଆସ, ଆମେ ଏଠି ରହିବାନି, ଗୟା ପଳେଇବା।
ରସବତୀ ବିଳାସ, ଏ ରସବତୀ ବିଳାସ, ରସବତୀ ବିଳାସ, ଏ ରସବତୀ ବିଳାସ, ମତେ ଧରି ଦେଲ ଧନ ଦେଶୀ ଗିଲାସ, ରସବତୀ ଗିଲାସ। ଆଗେ ଦେଖି ମତେ ହସି ଦେଉଥିଲ, ଆଗେ ଦେଖି ମତେ ହସି ଦେଉଥିଲ।
ବାଲୋ,
ଓଲୁ।
ତମେ କୁଆଡେ ଯାଇଥିଲ?
ମୁଁ ବ୍ରତଘର କରୁଥିଲି।
ହଁ। ଏତେ ସବୁ ଖାଉଥିବ ନାଇଁ?
ହଁ, ଆଉ ବାଗ ହଉନି ଖିଆ।
ଖିଆଟା ବାଗ ହଉନି?
ପେଟ ଗରମ ହେଇଯାଇଛି।
କକେଇ,
ହଁ, ଡାକ ଡାକ କକେଇ ଭଲରେ।
ଏଇଠି ତମକୁ ମାଇଲି।
ମାଇଲୁ।
ଭଲରେ ମାରୁ।
ଆୟୁଷ୍ମାନ ଭବ। ଏଇଠୁ ଏଇଠୁ ଏଇଠୁ।
ପେନ୍ଦା କକେଇ।
କଣ ଆହୁରି ଚା?
ପେନ୍ଦା।
ଚୁପ୍!
ଗଜବ।
ସେ ମୋ ନାଁ ତୁ କଣ ଦେଇଛୁ?
ତମ ନାଁଟି ପେନ୍ଦା।
ଏ ବୋପା।
ଏଇଠି ମାଇଲି।
ମାରେ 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 ମାରେ।
ଏଇଠି ଚନ୍ଦା କକେଇ।
କଣ ତୁ ତୋର ଆହୁରି ଗୋଟେ ପ୍ରକାର ନା?
ହଁ, ଏଇଠି ମାଇଲି।
କୁଆଡୁ?
ପଛଆଡୁ।
ପଛଆଡୁ କେମିତି ଦେଖିବା, ଦେଖି ପଛରୁ କେମିତି।
ଟିକି ଟିକି ମୋର ମୋହିନୀ ହାତ ମଲ୍ଲି ଫୁଲ ମଲ୍ଲି ଫୁଲ।
ମାଇଲା ରେ।
ମୋର ମୁହଁ ପଦୁଆ ଭଳି, ମୋର ଓଠ ଗୋଲାପ କଢି।
ହଇଲେ ହଇରେ, ତୁ ମୂଷା କି ଟୁଙ୍ଗେଇ?
ଆବେ ମୁଣ୍ଡିଆ ମାରୁଥିଲୁ କି ଭିତରେ ଗଣୁଥିଲୁ ବେ ଚାରଣୀ?
ରମ।
ହଁ?
ଏଇଟା ହମ୍ପ ମାରୁନି, ଏଇଟା ଶଳା ବିକଳିଆଟା।
ମାରୁ, ପିଲା ଲୋକ ତ ଆଉ।
ହଉ ହଉ।
ତମେ ମାରିବନି?
ହଁ, ମାରିବ।
ମାର, ଡେରି କରନି।
କକେଇ, ଏଇଠି ମାଇଲି।
ଦେଖି ଧନ ମୋର ନେଇଗଲା। ବଦଲ ବଦଲ ଲାଲ ଟହ ଟହ ହେଇ ଧନ ଗଲା ବଦଲା।
ବାଲୋ, ତମେ ଡାକିଲ?
ଓଲୁ। କଣ ପାଇଁ ଡାକିଲି କି, ଏଇ ଗାଁ ଲୋକ ଆଉ ଭଲ ନୁହଁ।
ନା, ଜମା ଭଲ ନୁହଁ।
ଦାନ ଦକ୍ଷିଣା ତ ଦଉନାହାନ୍ତି। ମୁଁ ଭାବିଛି ଏଠି ରହିବାନି, ଆମେ ପଳେଇବା ଗୟା।
କିଛି ଦେଲେନି। ଆଉ କୁଆ ଯିବା? ଆମେ ବି ଯିବୁ।
ଆଚ୍ଛା ଦେଖିଲ, ପେନ୍ଦା କକେଇ ଯାଇପାରିବ?
ଏ ବୁଢା ଯାଇପାରିବ ନା? 2 ଦିନ ହେଲା ଭଲ ଯାଉଥିଲା।
ଯାଉଥିଲା ତ। ଆଉ ତାହେଲେ ଆମେ ଡେରି କରିବାନି।
ଯିବା ଯେ।
ହଁ।
କକେଇଙ୍କ ସ୍ତ୍ରୀ ଦେଖା ହେଲେ।
ହଁ।
କହିଲେ ତାଙ୍କ ଲୁଗାପଟା ଟିକେ ନେଇକି ଦେଇଦବ, ସେ ପଳେଇଛନ୍ତି।
ହଁ, ତୋର ତ ଭଲ ସିଏ ଆଉ, ତେଣୁକରି ତାଙ୍କୁ ପିନ୍ଧେଇ ଦିଏ।
ହଁ, ମୁଁ ପିନ୍ଧେଇ ଦଉଛି।
ହଁ।
ଆରେ ଫୁଲକୁଟି ଆଣିଛୁ?
ଆଣିଛି।
ଏ ଛାଡ଼ିକି ଆଇଥିଲି, ମୋର ମନେ ନଥିଲା ରେ।
ତମ ଜ୍ୟାକେଟଟା ନେଇଯା, ଶୀତ ହବ, ପିନ୍ଧିଦିଅ।
ଏ ବେଗ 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 ପିନ୍ଧେଇ ଦେଲୁ, ଶୀତ ହେଲାଣି, ଶୀତ ହେଲାଣି। ଏଇ ଟୁଙ୍ଗେଇ। ଆରେ ଏରା ଏତେ ଟାଇଟ୍ କଣ ହଉଛି? ମୋଟା ତ ଏତେ ଟାଇଟ୍ ନଥିଲା, ଖୋଲିଗଲି। ଆରେ ଏତେ ଜାମେ କଣ ହଉଛି?
କକେଇ, ତମେ ଆଜି ଭାରି ସୁନ୍ଦର ଦେଖାଯାଉଛ।
ହଁ। ଗୋଟେ ଫଟୋ ଉଠେଇଲୁ, ଫଟୋ।
ଫଟୋ ଏରାକ ବାହାର କର, କେମିତି ଲୋକ କଥାବାର୍ତ୍ତା ହେଲେଣି ଦେଖୁଛ?
ହଁ। କାଇଁ, କଣ ହେଇଛି?
ଏପଟେ ମା ମାନେ କଥାବାର୍ତ୍ତା ହେଲେଣି ଯେ ଠେଙ୍ଗା ଚାପୁଡ଼ା ମାରିବେ।
କାଇଁ, ମୁଁ କଣ କରିଛି କି?
କଣ କରିବ?
ହଁ।
କଣ କରୁଛ?
ହଁ।
ତମେ କିଛି ଜାଣୁନ?
ନାଇଁ ତ।
ବିଲକୁଲ?
ନାଇଁ।
ଆହା।
ମୋ ଜ୍ୟାକେଟ ପିନ୍ଧିଛି ପରା।
ଜ୍ୟାକେଟ?
ହଁ।
କି ମାଇପ ଛାୟା ବ୍ଲାଉଜ ପିନ୍ଧିଛ ମ।
କଣ?
ହଁ, ହେଇତା ଦେଖ ଭଲରେ, ବେଗି ବାହାର କର।
ଏଇ ଦେଖି।
ବେଗି ଚାଲ ପଳେଇବା, ଡେରି
ଚାଲ।
ବାବୁ।
ଗଙ୍ଗା ତୀର୍ଥେ ପରବେଶ ଥିଲେ ତିନି ଜଣ। ଶ୍ରୀସ୍ଥାନରେ ତୀର୍ଥବାସୀ ଦ୍ୱିଜ ଥିଲେ ଯେତେ। ଶ୍ରୀରାମଙ୍କ ନିକଟରେ ଭେଟିଲେ ସମସ୍ତେ। ଶ୍ରୀମାନେ ଆସିବା ଦେଖି ପୁଛିଲେ ଶ୍ରୀରାମ। ତୁମ ବିପ୍ରେ ସ୍ଥାନଟି ଅଟେ କେଉଁ ସ୍ଥାନ?
କକେଇ, ତମ ଚାଲି ଦେଖିଲି ମୋର କୁଆଡ଼େ କଣ ହେଇଯାଉଛି। ଆଚ୍ଛା କକେଇ, ଏ ଜାଗା ବିଷୟରେ କିଛି ମାଲୁମ ନାହିଁ, ବିଲକୁଲ ଜଣା ନାହିଁ। ବେକ ଭିତରୁ ଖୁର ବାହାର କର। ହଁ, ତୁରନ୍ତ ଲଗା, ଡେରି କରନି ଆଉ।
ଆଉ ବ୍ରାହ୍ମଣ ବୋଇଲେ ଏହୁ ଅଟେ ଗୟା ତୀର୍ଥ। ଏଥେ ପିଣ୍ଡଦାନ ଦେଲେ ହୋଇବ କୃତାର୍ଥ।
ଏହା ଶୁଣି ତାଙ୍କ ମୁଖ ହରଷ ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
ଆବେ ଏମିତି କଣ ଭିଡ଼ା ଭିଡ଼ି କରୁଛ କିରେ? ଭୁରକୁଟିଆ, ସବୁ
ସବୁ ବାହାର କରେ, ବାହାର କର। ଆବେ କଣ ମାଡ଼ ଗୋଡ଼ ହେଲେଣି ଯୋଡ଼େ। ମିଳୁ ପେଲିକେ ମାର ଗଳି ପଡ଼ିବ।
ଆଚ୍ଛା, ସବୁ
ସବୁ ବାହାର କଲେ ଭଲ କଦଳୀ ଦେଖିକି ବାହାର କରେ ଆଗ।
ଭଲ
ଭଲ ଖାଇଦବୁ ତ। ସଂସାର ଆଗ ଖାଇଲୁଣି ଯେ ତଥାପି ଦେହରେ ଧରୁନି ତୋର।
ହଉ।
ହଉ, ନଡ଼ିଆଟାକୁ ବାହାର କରେ।
ନଡ଼ିଆ ତୁ ତ
ନଡ଼ିଆ ନାହିଁ? ତୁ ତ ମାଗି ନଥିବୁ, ଆଉ ଦବ କିଏ ତତେ?
ନାଇଁ।
ନାଇଁ, ହେଇଥିପାଇଁ ତ ଗୟା ପଳେଇ ଆଇଛି ଆଉ।
ହଉ,
ଆଉ କଣ କଦିଳ?
କଦିଳ।
କଦିଳ ପତ୍ର କାଇଁ?
ମିଳୁନି।
ମିଳୁନି।
ତମେ
ତମେ ତ ସବୁ ବେତାଳ ଗଣ ଆଇଛ, କୋଉ ବ୍ରାହ୍ମଣ ଯେ ତମକୁ ଦେବେ?
ବେତାଳ।
ବେତାଳ
ନାହିଁ।
ନାହିଁ, ସବୁ ଅଛି, ତମର କିଛି ଦରକାର ନାହିଁ ତମ ଜିନିଷ ନେବାଟା।
ହଁ, ହଉ।
ହଁ, ହଉ।
ତାହେଲେ ହଁ।
ତାହେଲେ ଆରମ୍ଭ କରିବା। ହଁ।
ଓಂ
ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं
ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାत्।
ଧିୟୋ ନଃ
ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗଦଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ନାହିଁ କଣ? ତମେ କୁଆ ସବୁ ହଁ।
କୁଆ ସବୁ ଆଇଛ? ହଁ।
ହଉ।
ହଉ।
ତାହେଲେ
ତାହେଲେ ହେତୁ
ନାମ ନାମ ପିତୃପୁରୁଷଙ୍କର
ପଚାରେ, ନାମ ପଚାରେ। ନାମ ପଚାରେ।
ମୁଁ ହଁ, ହଉ।
ମୁଁ କହିବି। ହଁ, ହଉ।
ଆଚ୍ଛା।
ଆଚ୍ଛା ପିଲେ, ତମ ପିତୃପୁରୁଷଙ୍କର ନାମ କହିଲ।
ଦଶରଥ।
ଦଶରଥ।
ପାତ୍ରୀ ଧର।
ପାତ୍ରୀ ଧର।
ହଁ, ରହ।
ହଁ, ରହ, ଯାଉଛି ରହ। ଅତର୍ଚ୍ଚା ହନି ବିଲେ।
ହଁ।
ହଁ।
ଧର।
ଧର।
ପାତ୍ରୀ।
ପାତ୍ରୀ।
ହଉ।
ହଉ।
ଷ୍ଟୋପେ ଦିଅ।
ଷ୍ଟୋପେ ଦିଅ।
ତାଙ୍କ
ତାଙ୍କ ପିତୃପୁରୁଷଙ୍କର ନାମ ଗଜନା କୁମ ଅଜଦି ଟୋପା ଦିଅ।
ତାଙ୍କ
ତାଙ୍କ ପିତୃପୁରୁଷଙ୍କର ନାମ
ଠିଆ ଠିଆରେ ପିଣ୍ଡ ଦବୁ? ହଉ ତାହେଲେ, ଆଉ ଗୋଟେ ମନ୍ତ୍ର ରହିଲାନି। ଓମ୍ ମନ୍ତ୍ରସ୍ୟ ନୋଧା ବାହାର ବନ୍ଦରୀ ଗୋତ୍ରସ୍ୟ ଆଟିକା ଛନ୍ଦେଣ ସାରୁ ମୁରେ ମୁରେ ଦୂତି ପକେଇ ଦଉଛି।
ଓମ୍
ହଉ
ତାହେଲେ।
ତାହେଲେ ଆଉ ତମେ
ତାହେଲେ ଆଉ ତମେ ପଦେ ଅଧେ ମାଗୁନ, କିଛି କରୁନ, ମୁଁ ଖାଲି ବଇଛ ଖୁସିଲା ଭଳିଆ।
ହଁ, ହଉ, ତମକୁ ଆଜି କିଛି ତ ହଉନି ତ ନାହିଁ, ଆଉ କଣ ବେକରେ ଯାହା ଅଛି ଚଳେଇଦବା ଆଉ। ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ବହନ।
ପିତାଙ୍କୁ ପିଣ୍ଡ ଦିଅନ୍ତି, ପିତାଙ୍କୁ ପିଣ୍ଡ ଦିଅନ୍ତି, ସେହି ରଘୁରାଣ ଜି, ସେହି ରଘୁରାଣ। ପିତୃକ୍ରିୟା ଶେଷ କରି ସେଠାରୁ ଚଳିଲେ। ଅନଙ୍ଗ ନରେନ୍ଦ୍ର କହି, ଅନଙ୍ଗ ନରେନ୍ଦ୍ର କହି, ପଥ ଓଗାଳିଲେ ଯେ, ପଥ ଓଗାଳିଲେ।
ନଟ ଆଇଲ।
ଆଜ୍ଞା କକେଇ।
ତାଙ୍କର ତ ସାଧକର୍ମ ସାରିଲେ, ଦକ୍ଷିଣା ନ ଦେଇକୁ ଆଜି ପଳେଇବାକୁ ଚାହିଁତି।
ଦକ୍ଷିଣା ମାଗିଲେ ନାଇଁ, ଯିବେନି।
ଜମା ଛାଡ଼ିବିନି, ନ ଦେଲା ଯାକ ହେଲା ଛାଡ଼ିବିନି।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ। ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ ଘେନି।
ବ୍ରାହ୍ମଣ ଉଚ୍ଚେ ହସିଣ କହନ୍ତି ଏସନ। ତୋତେ କି ଧନ ଅପୂର୍ବ ଅଯୋଧ୍ୟା ରାଜନ। ତୁମ୍ଭ ନାରୀ ଠାରେ ଅଛି ଯେତେ ଅଳଙ୍କାର।
ରାମ ବୋଇଲେ ସେଥିରେ ନାହିଁ ଅଧିକାର। ଇତି କହି ରାମଚନ୍ଦ୍ର ବାଟ ଭାଙ୍ଗିଗଲେ। ଅନଙ୍ଗ ନରେନ୍ଦ୍ର କହେ ପଥ ଓଗାଳିଲେ।
ବେନି ଜନ। ବିଟପିଏ ଘେନି ଆସି, ବିଟପିଏ ଘେନି ଆସି ଅଛ ଘର ବନ ହେ, ଅଛ ଘର ବନ। କେତେ ଦୂର ପରିଯନ୍ତେ ବିପ୍ରେ ଗୋଡ଼ାଇଲେ। ବଳତ୍କାର ସୀତାଙ୍କର, ବଳତ୍କାର ସୀତାଙ୍କର ଅଞ୍ଚଳ ଧରିଲେ, ଅଞ୍ଚଳ ଧରିଲେ।
ଶ୍ରୀରାମ ବାହନ କାଢ଼ିଲେ କତର ବାରି, ସୀତା ଅଞ୍ଚଳକୁ କାଟିଦେଲେ ବେଗ କରି। ସୀତା କର ଧରି ରାମଚନ୍ଦ୍ର ଚଳିଗଲେ, ବିପ୍ରେ ଧାମନ୍ତେ ଲକ୍ଷ୍ମଣ ପଥ ନିରୋଧିଲେ। ଲକ୍ଷ୍ମଣକୁ ଚାହିଁ ରାମ କୁହନ୍ତି ଏ ସନ, ୟାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କଲେ ଲଜ୍ଜା ହେବ ଜାଣ।
ଭଲା ପଳାଇଣ ବୋଲି ବିପ୍ରେ ଡାକ ଦିଅନ୍ତି, କାହିଁ ଚୋରାଇ ଆଣିଛ ବିଟପି ଯୁବତୀ? ଦେଶ କଟକରେ ଯହିଁ ରହି ନ ପାରିଲ, ଏ ଘେନି ଯେ ଅରଣ୍ୟରେ ଆସିବା ସକଳ। ଲାଜ ନାହିଁ ତୁମ୍ଭ ମୁଖେ ଶିରେ ଜଟା ବାନ୍ଧି, ବିଭୂତି ମାରିଛ ପୁଣି କଷା ବସ୍ତ୍ର ପିନ୍ଧି। ନିଶ୍ଚୟ ଚୋରରେ ତୁମ୍ଭେ ଅଟ ଭାଇବେନି, ରାଜପୁତ୍ର ବୋଲି ମୁଖେ ହେଉଛ।
ଶ୍ରୀରାମ ବୋଇଲେ କପେ ବ୍ରାହ୍ମଣଟି ନୁହ, ନିଶ୍ଚିତ ସ୍ତର ତୁମ୍ଭେରେ ପଥ ଜଗିଥାଅ। ଏ ପିନ୍ଧିଲା ବସନ ଯହୁଁ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନରେ ତୁମ୍ଭେ ଶାସ୍ତ୍ର ନ ପଢ଼ିଛ। ଇଏ ମହାତୀର୍ଥକୁ ତୁମ୍ଭେ ମାନିଲେ ସକଲ, ଯିଏ ଆସିଲା ବଳ ଧରି ତାହାଙ୍କୁ ଲୁଟିଲ। ଲକ୍ଷ୍ମୀ ଅରଜିଲେ ପକ୍ଷୀ ନୋହିବା ପ୍ରାପତ, ଏମନ୍ତ ସାପ୍ୟକୁ ଦେଲେ ଗଜେ ରଘୁନାଥ।
ବାଲୋ।
ସାପ।
ସେ ଢଣ୍ଡ ଛାଡ଼ିଲେ, ଏପଟେ ଗୋଟେ ଢଣ୍ଡ ଆଜି ବୁଲିକି ଯାଇଛି।
ଆବେ ହେଟା ଧଣ୍ଡିଆ।
ଆଉ କଣ?
ଢାମେଣା ଢାମେଣା।
ଇଏ କଣ ଛାଡ଼ିଲେ?
ଇଏ ତ ଛାଡ଼ିଲେ ହେଇତା, ଆଉ କଣ ମ?
ନାଇଁ, ଏ କାଣ୍ଡ ନଳିଆ ଛାଡ଼ିଲେ।
ସତରେ? ଆଚ୍ଛା, ଏଇଟା ନେଇକି ଆମେ କଣ କରିବା?
100 କଣା, 100 କଣା।
ଏଇଟା ମୁଁ ନେଇଯାଉଛି।
ତମ ବେତାଳ ଗଣକୁ କାହାରିକି ପାଇବନି, ଏଇଟା ନେଇକି ଆମର ଭାଗ ଛିଡ଼ିବନି।
ତାହେଲେ କଣ କରିବା?
ତେଣୁକରି ଆଙ୍କୁ କଣ ଭିଡ଼ି ନେଲାଣି ସିଏ। ହଁ, ହଉ, ଏଇଟାକୁ ଦେଇଦବା। କକେଇ ପାଖରେ ଛିଡା ହେଇଛ ତ? ହଉ, ମୁଁ ତାହେଲେ ତାଙ୍କୁ ଫୋପାଡ଼ି ଦଉଛି। ଆମେ କଣ କରିବା? ଏଇଟା ନେଇକି କିଛି କାମ ନାହିଁ।
ନାଇଁ, ନାଇଁ, ଯାଠୁ ଆଣିଛ।
ଯାଠୁ ଆଣିଛନ୍ତି ତାକୁ ଦବା ତ, ଆଉ କଣ? ହଁ ମା, ଅନେଇଛି କେମିତି। ହଁ ହଁ, ହଉ ତାହେଲେ ଏଇଠି ଅନାନି, ସେ କେମିତି କଣ କରୁଛି ହେନ୍ତି। ଅନା ଅନା, ଏଇଟା ତମର ନେଇଯା। ଏ ରଖ ହେ ତମ ପର୍ଯ୍ୟନ୍ତ। ହଁ, ଏ ଦେଖ ହେ, ଆମେ ଆଙ୍କ ମାନଙ୍କର ପିଣ୍ଡ ଦେଲୁ, ଆଙ୍କ ପିତୃପୁରୁଷଙ୍କର ମାନେ ପିଣ୍ଡ ଦେଲେ ନା ନାହିଁ?
ହଁ।
ଏ ଆମ ଦକ୍ଷିଣା ଦେଇଥିଲେ ଆମେ ଘରକୁ ଯାଇଥାନ୍ତେ।
ହଁ।
ହଁ, ଏନାଙ୍କ ମୁହଁ ଚାହିଁଲେ କଇଁଆ ପତ୍ରରେ ଦାନା ମିଳିବନି, ଆଉ କଣ? ସିଏ ଯାହା ଥୋକେ ଥୋକେ ଏଇ ଯୋଉ ପାମ୍ପୁଡ଼ିଆଟା ନାହିଁ, ତଡ଼ିକି ବାଡ଼ଉଛି।
ପାମ୍ପୁଡ଼ିଆ, ପାମ୍ପୁଡ଼ିଆ।
ବ୍ରାହ୍ମଣ ବୈଷ୍ଣବ ଆଦିକି ମାନୁନି, ଅନଉଛୁ ମୁହଁ ଆଖି ଫୁଟେଇ ଦିଅ ମ। କକେଇ, ଆମରି ଭାଗ୍ୟରେ ଜଣା ପଇଲାଣି ଆଉ ସବୁ ଯାକ ଅଛି।
ବା ବାଣ୍ଟିକି ନବା।
ବାଣ୍ଟିକି ନବା। ହଉ ତାହେଲେ ତାକୁ କହ ଆଉ ଟିକେ ହେଇଆଡ଼କୁ ଯିବ।
ନା, ଗୋଟେ କାମ କରିବା।
ହଁ?
ବାଣ୍ଟିବା ତ ବାଣ୍ଟିବା।
ହଁ।
ତୁ ଧରେ, ମୁଁ ବଜେଇବି।
ମୁଁ ଧରିବି? ହଉ ତାହେଲେ ଗୋଟେ କାମ କରିବା।
ନା, ମୁଁ ଧରିଛି, ତୁ ବଜେଇନୁ।
କଣ କରିବ?
ବଜେଇବୁ।
ମୁଁ ହଉ ତାହେଲେ ତମ ପାଖେ ଛିଡ଼ା। ଓହୋ, ଆ କରିଦିଅ, ଖାଇବନି। ହଉ ତାହେଲେ,
ଏଇଟା କର।
ହଉ ରହ ତାହେଲେ।
ନାଇଁ ନାଇଁ, ମୁଁ କଣ କହୁଛୁ?
ଗୋଟେ କାମ କର କକେଇ, ମୁଁ କଥା ମାରୁଛି, ବୁଝିଲ କି? ଦି ଚାରିଟା ପୋଡ଼ା ହବ, ତମେ ମାର, ମୁଁ ତମ ପଛରେ ଛିଡ଼ା ହେଇଛି ଆଉ।
ଏଇଟା ଧରେ।
ହଁ।
ଏଇଟା ରହିଲେ ହବନି।
ବାଡ଼ା ଧରିକି ତାକୁ କୋଉ ବାଟକୁ ବାଡ଼ଉନ, କଣ ମତେ ଧରୁଛ?
ନା।
ହଁ।
ଛାଡ଼ିକି ଯିବୁନି।
ବିଲକୁଲ।
ମୁଁ ସେକିବି ଖାଲି।
ହଁ, ଅନଉଛି ପିଣ୍ଡା ମୁହାଁଟାକୁ ବାଡ଼ାମ।
ଆକୁ।
ହଁ, ନାଇଁ ନାଇଁ, ଆକୁ।
ତାକୁ।
ବାଡ଼ା ଧରିକି ଡେରି କରନି।
କଣ ମୁଁ ଏକୁଟିଆ ବୋଲି, ମୁଁ ଏକୁଟିଆ ବୋଲି ନଗେଇବି ଆଉ।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କରି ଲକ୍ଷ୍ମଣ। ଲକ୍ଷ୍ମଣ ମୁଖକୁ ଚାହିଁ ଯେ ବୋଲେ ସୀତାରମଣ, ଗୋଦାବରୀ ନଦୀ କୂଳରେ ପୁର କର ନିର୍ମାଣ। ତବ ଆଜ୍ଞା ଶିରଧାର୍ଯ୍ୟ ଭାଇ। ଇ ବଚନ ଶୁଣି ସୌମିତ୍ରୀ ଚଳିଗଲେ ବାହନ, ଶ୍ରୀଖଣ୍ଡ ଦାରୁ
ବନ ବିହାରକୁ ବଳୁ ଅଛି ମୋର ମନ ଆହି ରଘୁକୁଳ ରାଣ। ସ୍ୱାମୀ, କେତେ ଦିନ ରହିବାଇ ଦଣ୍ଡକାରଣ୍ୟ ଆହି ରଘୁକୁଳ ରାଣ। ସ୍ୱାମୀ, କାନନର ଶୋଭା ଦେଖିବାକୁ ମୋର ମନ ନାଥ, ଦେଖିବାକୁ ମନ। ସ୍ୱାମୀ, ବିଭିନ୍ନ ପୁଷ୍ପରେ ମୁହିଁ ହୋଇବି ମଣ୍ଡନ ଏହି ମୋର ନିବେଦନ। ସ୍ୱାମୀ, ବିଳମ୍ବ ନ